ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଯେଉଁଠାରେ କି ଓଡ଼ିଶାବାସୀ ନିଜର ମତ ପ୍ରକାଶ କରୁଛନ୍ତି ଏବଂ ନିଜର ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ନିଜର ମୂଲ୍ୟବାନ ଭୋଟ ଦେଇ। ଏମିତି କିଛି ଗାଁ ଅଛି ଯେଉଁଠାରେ କି ଭୋଟ ବର୍ଜନ କରାଯାଇଛି। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଖଇରା ପଙ୍କାଳ ସାହିରେ, ଯେଉଁ ସ୍ଥାନରେ କି ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିଛନ୍ତି। ତ କ'ଣ ରହିଛି ସେ ଭୋଟ ବର୍ଜନର ବ୍ୟବସ୍ଥା, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି, କିଭଳି ଭାବେ ଲୋକମାନେ ଏଠାରେ ଆନ୍ଦୋଳନ ମୁଖ ହୋଇଛନ୍ତି ଏବଂ କିଭଳି ଭାବେ ଲୋକମାନେ ଭୋଟ ଦେବାକୁ ନ ଯାଇ ଏଇଠାରେ ଏଇ ସ୍ଥାନରେ ବସିଛନ୍ତି ଆନ୍ଦୋଳନ ସହିତ, ଯୋଉଟାକି ସେମାନେ କହିଛନ୍ତି ଯେ ସ୍କୁଲ ବନ୍ଦ ତ ଭୋଟ ବନ୍ଦ। ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, କ'ଣ ପାଇଁ ସେମାନେ ଏଇ ସ୍ଥାନରେ ଆନ୍ଦୋଳନ ମୁଖ ହୋଇଛନ୍ତି ଆଜି ଏବଂ ଭୋଟ ନ ଦେଇ ବସିଛନ୍ତି, ଚାଲନ୍ତୁ ସିଧାସଳଖ ଶୁଣିବା ଜନସାଧାରଣ ମୁଖରୁ ଯେ ସେ କହିବେ କ'ଣ ପାଇଁ ତାଙ୍କର ଏଠି ଆନ୍ଦୋଳନ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ରାକେଶ ପ୍ରଧାନ, ଘର ଖଇରା ବଙ୍ଗାସାହି।
କ'ଣ ହେଇଛି?
ଆଜ୍ଞା, ଆମ ସ୍କୁଲ ବନ୍ଦ ହେଇଯାଇଛି। ଏଥିପାଇଁ କାରଣ ହେଉଛନ୍ତି ରାମ ସାର୍ ଆଉ ବିଘ୍ନ ସାର୍। ଆମର ହେଉଛି 481 ଭୋଟର, 130 ଘର, 700 ଲୋକ। ଏଥିପାଇଁ ଆମେ ଭୋଟ ବର୍ଜନ କରୁଛୁ ଯେ ଆମର 40 ଘର ପିଲା ଥିଲେ, ସବୁ ସ୍କୁଲ ଚାଲିବା ସତ୍ତ୍ୱେ ଆମ ସ୍କୁଲଟାକୁ ବନ୍ଦ କରାଗଲା। ସେଥିପାଇଁ ସରକାର ହିଁ ଦାୟୀ। ଆମେ ବହୁତ ବାର ଦୌଡ଼ି ଦୌଡ଼ି ମାନେ କହିଲା ବେଳେ ବହୁତ ପଇସା ଖର୍ଚ୍ଚ କରିସାରିଛୁ। ଏଠୁ 2 କିଲୋମିଟର ଆମ ସ୍କୁଲ ଦୂର ହେଉଛି। ଯୁଗେଶ ପ୍ରଧାନ ବୋଲି ଗୋଟେ ପୁଅ ଅଛି, ତାଙ୍କର ପୁଅ ଡ୍ରେନ୍ ପଡ଼ିଗଲା। ମୁଁ ବି ତାଙ୍କ ପୁଅକୁ ଉଠେଇକି ଆଣିଲି, ଡ୍ରେନ୍ ପଡ଼ି ଖଣ୍ଡିଆ ଖାବଡ଼ା ହେଲା। ନୀଲକକା ଝିଅ, ସିଏ ବି ତାଙ୍କ ଝିଅ ସାଇକେଲ ନ ଚଢି ସାଇକେଲ ଚକା ଭିତରେ ତାଙ୍କ ଗୋଡ଼ ପଶିଗଲା। ମାନେ ବହୁତ ପିଲା ଆମ ଗାଁରେ କାନ୍ଦି କାନ୍ଦି ଯାଉଛନ୍ତି ସ୍କୁଲ। ମାନେ ଏତିକି ଦୁଃଖ ଲାଗୁଛି, ଆମ ଗାଁର ଏତେ ମାନେ ଗୋଟେ ପରିବାର ଏକତା, ଆମ ଗାଁର ଗୋଟେ ଜାତି, ଅନ୍ୟ ଜାତି ନାହାନ୍ତି, ଗୋଟେ ଜାତି ଆମ ଗାଁ। ମାନେ ଆମ ସ୍କୁଲଟା କାହିଁକି ବନ୍ଦ କରାଗଲା, ସେଇଟା ପାଇଁ ସରକାର ମୁଁ ପ୍ରଶ୍ନ ପଚାରୁଛି।
ମାନେ ଆପଣଙ୍କ ଏଠି ମୁଖ୍ୟ ଦାବି ରହିବ ଯେ ଆପଣଙ୍କ ଗାଁ ପିଲା ବାହାରକୁ ଯାଇକି ଯେତେବେଳେ ଅଲଗା ଗୋଟେ ଗାଁକୁ ଯାଉଛନ୍ତି, ଅଲଗା ସ୍କୁଲକୁ ଯାଉଛନ୍ତି, ତ ସେଇଠି ସେମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ସେମାନେ କ୍ଷତାକ୍ତ ହେଉଛନ୍ତି, ଯାହାଫଳରେ ସେମାନେ ଏଇଭଳିଆ ଗୋଟେ ଚରମ ପନ୍ଥା ଅବଲମ୍ବନ କରୁଛନ୍ତି। ଆଚ୍ଛା, ଏଇଟା କେତେ ସମୟ ଧରିକି ଆନ୍ଦୋଳନ କରିବେ?
ଏଇଟା ଦୀର୍ଘ ଦିନ ଧରି ଆନ୍ଦୋଳନ କରିବୁ।
ଯଦି ଆପଣଙ୍କ କଥା କେହି ନ ଶୁଣନ୍ତି?
ରାସ୍ତାରେ କରିବୁ, ବି ଅଫିସ ଘେରାଉ କରିବୁ।
ବର୍ତ୍ତମାନ ଆପଣ କେତେବେଳୁ ଆନ୍ଦୋଳନ କଲେ?
ବର୍ତ୍ତମାନ ଆମେ ସକାଳୁ ଭୋର ଏଠି ମା ମାନଙ୍କୁ ଧରିକି ଏଠି ବସିଛୁ, ଏକା କରିଛୁ।
ଆଚ୍ଛା, କେହି ଭୋଟ ଦେଇନାହାନ୍ତି?
ନାଇଁ, କେହି ଭୋଟ କରିନାହାନ୍ତି।
ପାଠ ପଢିବା ପାଇଁ ପାଖରେ ସ୍କୁଲ ନାହିଁ, ପିଲାମାନେ ଯାଉଛନ୍ତି ଗୋଟେ ଗାଁରୁ ଅଲଗା ଗୋଟେ ଗାଁକୁ ଯାଉଛନ୍ତି ପାଠ ପଢିବା ପାଇଁ, ଯାହାଫଳରେ କି ନିଜ ଗାଁରୁ ସେ ସ୍କୁଲଟି ହେଉଛି 2ରୁ 3 କିଲୋମିଟର ଦୂର ହେଉଛି ଏବଂ କ'ଣ କ'ଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଗୋଟେ ଛୋଟ ଛୁଆ ଅଛି, ତା ସହିତ କଥା ହେଇକି ଜାଣିବା ଯେ ତମ ନାଁ କ'ଣ?
ଦିବାଦେଶ ନାୟକ।
ଦିବସ ନାୟକ। କୋଉ ଗାଁ?
ଖଇରାମକା ସାହି।
ଆଚ୍ଛା, କ'ଣ ହେଇଛି ଆଜି? ଏସବୁ କାହିଁ ବସିଛନ୍ତି?
ଆମ ସ୍କୁଲ ଭାଙ୍ଗି ଯାଇଥିବାରୁ ସବୁ ପିଲା ଦୁଃଖ ପାଉଛନ୍ତି। ପୁଣି ମଧୁପୁର ଯିବାକୁ 2 କିଲୋମିଟର ଲାଗୁଛି। କୋଉ ପିଲା ଡ୍ରେନ୍ ପଡି ଯାଉଛନ୍ତି, ଖଣ୍ଡିଆ କାବରା ଅଛନ୍ତି, ତାଙ୍କ ବୋଉ ମାନେ କହୁଛନ୍ତି। ପୁଣି ତାପରେ ହଉଛି
ଅସୁବିଧା ହଉଛି ଯିବା ଆସିବା କରିବା ନାଇଁ କି? ସଦାବେଳେ ଅସୁବିଧା ହଉଛି।
ଅସୁବିଧା ସଦାବେଳେ ଅସୁବିଧା ହଉଛି।
ସବୁବେଳେ ଅସୁବିଧା ହଉଛି। କଣ କହିବ, ସରକାର କଣ କଲେ ତମର ଭଲ ହବ? ସ୍କୁଲ ଖୋଲିବେ?
ସ୍କୁଲ ଖୋଲିଲେ ଆମର ଭଲ ହବ, ସ୍କୁଲ ନ ଖୋଲିଲେ ଆମେ ପାଠ ପଢିବୁନି।
ପାଠ ପଢିପାରିବନି। ତମର କୋଉ ଶ୍ରେଣୀ?
ପ୍ରଥମ।
ଶୁଣୁଥିଲେ ଗୋଟେ ପ୍ରଥମ ଶ୍ରେଣୀର ଛୁଆର ଏଭଳିଆ ବିକଳ କଥା ବା ବିକଳ ଚିତ୍ର ଶୁଣୁଥିଲେ ଆପଣ, ଯେ ଗୋଟେ ପିଲାଟି ଆକୁଳ ନିବେଦନରେ କିଭଳି ଭାବରେ କହୁଛି ଯେ ଆମ ସ୍କୁଲ ବନ୍ଦ ହେଇଛି ଏବଂ ସେମାନେ ତାଙ୍କ ସ୍କୁଲ ବନ୍ଦ ହୋଇଯାଇଥିବାରୁ ସେମାନେ 2 କିଲୋମିଟର ଯାଉଛନ୍ତି ଅଲଗା ଗୋଟେ ସ୍କୁଲକୁ ଏବଂ ଯିବା ଆସିବା କଲାବେଳେ ଯୋଉ ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ଗୋଟେ ଛୋଟ ଛୁଆ, ଗୋଟେ ପ୍ରଥମ ଶ୍ରେଣୀର ଛୁଆ ନିଜର ଅଙ୍ଗେ ଲିଭାଇଥିବା କଥାଟାକୁ କହିଲା। ତ ଏଠାରେ ପ୍ରଶ୍ନ ଉଠୁଛି, ସରକାର କଣ ପାଇଁ ଶିକ୍ଷା ପ୍ରତି ଏତେ ଦୃଷ୍ଟି ଦଉନାହାନ୍ତି? କଣ ପାଇଁ ଆଜି ଏଭଳି ଗୋଟେ ବଡ଼ ଧରଣର ପରିସ୍ଥିତି ସୃଷ୍ଟି ହେଲା? କଣ ପାଇଁ ଗ୍ରାମବାସୀ ମାନେ ଆଜି ଏହି ସ୍ଥାନରେ ଆନ୍ଦୋଳନ ମୁଖା ହୋଇଛନ୍ତି? ତ ତେବେ ଦେଖିବାକୁ ବାକି ରହିଲା ଆଗକୁ ଏଇ ଆନ୍ଦୋଳନର ସୀମା ବା ଆନ୍ଦୋଳନର ଚରମ ସୀମା କେଉଁ ପର୍ଯ୍ୟନ୍ତ ଯାଉଛି ଏବଂ ସରକାର ପଛରେ କଣ ପଦକ୍ଷେପ ନେଉଛନ୍ତି। ଆପଣ ଶୁଣୁଥିଲେ, ଏଇ ଆନ୍ଦୋଳନଟି ହୋଇଛି କେବଳ ପାଠ ପଢା ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ, ପିଲାମାନଙ୍କର କେମିତି ଭଲ ଭବିଷ୍ୟତ ହେବା ପାଇଁ ଯୋଉଟାକି ଆନ୍ଦୋଳନ କରିଛନ୍ତି ଏବଂ ଗାଁରୁ, ଯୋଉ ଗାଁରେ ଲୋକମାନେ ଏଠି ଆନ୍ଦୋଳନ କରିଛନ୍ତି, ସେଇ ଗାଁରୁ ଦୂର ହଉଛି ଅଲଗା ଗାଁକୁ ଯାଇକି ପିଲାମାନେ ପାଠ ପଢିବା ପାଇଁ, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତ।
ତାହା ଫଳରେ କି ସେମାନେ ଆଜି ଏଇଭଳିଆ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାକି ଭୋଟ, ଯାହାକି ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେଉଛି, ସାରା ଓଡ଼ିଶା ଦେଉଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏବଂ ସାଧାରଣ ଜନସାଧାରଣ ମାନେ ନିଜର ପ୍ରାର୍ଥୀମାନଙ୍କୁ ଭୋଟ ଦେଉଛନ୍ତି। ଆଉ ସେଇ ସମୟରେ ଏଇ ଖଇରାପଙ୍କଳା ସାହି, ଏଇ ଗ୍ରାମର ଲୋକମାନେ ଆଜି ଭୋଟ ବର୍ଜନ କରିଛନ୍ତି, ଯାହାକି ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କଥା ଏବଂ ସରକାରଙ୍କ ପ୍ରତି ଏଇଟା ଗୋଟେ ନିନ୍ଦନୀୟ କଥା ରହିବ। ତ ଅନ୍ୟ ଅଲଗା କିଛି ଶୁଣିବା, ଗ୍ରାମବାସୀ କଣ କହୁଛନ୍ତି। ଆଜ୍ଞା, କଣ କହିବେ ସ୍କୁଲର ଷ୍ଟ୍ରାଇକ୍ ବିଷୟରେ?
ମୋ ନାଁ ଅରୁଣ ପ୍ରଧାନ, ଗ୍ରାମ ଖଇରାପାଙ୍କାଳ ସାହି। ଆମ ସ୍କୁଲ ବନ୍ଦ ହେଇଯିବ, ଆମ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆମ ସ୍କୁଲ ଖୋଲିଲେ ପିଲାମାନେ ମାନେ ଭଲ ସୁବିଧା ପାଇପାରିବେ। ଯେ ସରକାର ଏଥିପାଇଁ ସ୍କୁଲ ବନ୍ଦ କଲେ ଯେ ପିଲା ସର୍ଟେଜ କହିକି ମିଛ ଗୋଟେ ଦେଇକି ସେମାନେ ସ୍କୁଲ ବନ୍ଦ କରିଛନ୍ତି। ଏଥିପାଇଁ ଦାୟୀ କେବଳ ଆମର ରାମଚନ୍ଦ୍ର ମହାପାତ୍ର ଆଉ ବିଘ୍ନେଶ୍ୱର ବେହେରା। ସେମାନେ ମିଛ ସତ ଯୋଡ଼ିକି ସ୍କୁଲ ବନ୍ଦ କରିଛନ୍ତି। ଆମର ସ୍କୁଲ ନ ଖୋଲା ଆମର ଏଇ ଆନ୍ଦୋଳନ ଜାରି ରହିବ। ମାନେ ଆଗାମୀ ଦିନରେ ମଧ୍ୟ ବିଓ ଅଫିସ କିମ୍ବା ବ୍ଲକ ହଉ, ତହସିଲ ଅଫିସ ହଉ, କଲେକ୍ଟର ହଉ, ଆମେ ଆନ୍ଦୋଳନ ଜାରି ରଖିବୁ।
ହଠାତ୍ କଣ ପାଇଁ ଇଚ୍ଛା ହେଲା ଯେ ନିର୍ବାଚନ ଯୋଉଦିନ ଭୋଟ ଦିନ ଆମେ ସେଇଦିନ ଷ୍ଟ୍ରାଇକ୍ କରିବୁ?
ଆମେ ବାରମ୍ବାର ମାନେ ଅପିଲ କରିବା ସତ୍ତ୍ୱେ ଆମକୁ କୌଣସି ପଦକ୍ଷେପ କି କିମ୍ବା ଇଏ ମିଳିଲାନି, ସହାନୁଭୂତି କିଛି ମିଳିଲାନି। ସେଇଥିପାଇଁ ଆମେ ଭୋଟ ବର୍ଜନ କରିଛୁ।
ଆଚ୍ଛା, ସେଥିପାଇଁ ଆପଣ ଭୋଟ। ଆଚ୍ଛା, ଏବେ ପର୍ଯ୍ୟନ୍ତ କେହି ଆସିଛନ୍ତି?
ନାଇଁ, କେହି ଆସିନାହାନ୍ତି ଆମ ପାଖକୁ ଏପର୍ଯ୍ୟନ୍ତ।
ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ପାଖାପାଖି 12:30ରୁ ଅଧିକ ହେଲାଣି ଏବଂ ଏଠାରେ ଗ୍ରାମବାସୀମାନେ ପ୍ରାୟତଃ ସକାଳ ସ୍ଥାନରୁ ସକାଳ ଠାରୁ ଆନ୍ଦୋଳନ କରିଛନ୍ତି, ଯାହାକି ଗ୍ରାମବାସୀମାନେ କହୁଛନ୍ତି। ତ ସକାଳ ଠାରୁ 12:30 ପର୍ଯ୍ୟନ୍ତ ହେଲାଣି, ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କର ଏହି ସ୍ଥାନରେ ଦେଖା ନାହିଁ। ଯଦିଓ ସେମାନଙ୍କୁ ଆମେ କହିପାରିବା ଯେ ସେମାନେ ଏକ ପ୍ରକାର ବେଖାତିର ଟାଇପର ଦେଖୁଛନ୍ତି କହିଲେ ଚଳେ। ଯଦି ଆମେ କହିବା, ପ୍ରଶାସନିକ ଅଧିକାରୀ ଏଠି କେହି ଦେଖା ନାହିଁ। ଖରାଟାରେ ଲୋକମାନେ ବସୁଛନ୍ତି, ଯାହାକି ଅଖିଆ ଅପିଆ ଅବସ୍ଥାରେ ଏଠାରେ ଆନ୍ଦୋଳନ ମୁଖା ହେଉଛନ୍ତି, କେବଳ ନିଜ ପିଲାମାନଙ୍କର ଭବିଷ୍ୟତ, ନିଜ ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାଇବା ପାଇଁ। ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣା ସହିତ ଜିତେନ୍ଦ୍ର ମହାପାତ୍ର, ସମ ଟିଭି।
ପଦ୍ମ ସାର୍ ଦବୁ ଆମେ। ଆମକୁ ଏବେ ଆମର ଦିଅନ୍ତୁ, ହକ ଦିଅନ୍ତୁ, ଦାବି ଦିଅନ୍ତୁ, ପ୍ରତିଶ୍ରୁତି ଦେଇକି ଗୋଟେ ଆମକୁ ଯେମିତି ମୋଦି ଗ୍ୟାରେଣ୍ଟି ଦଉଛନ୍ତି, ସେଇ ଟାଇପର ଗୋଟେ ଗ୍ୟାରେଣ୍ଟି ଦିଅନ୍ତୁ, ଆମେ ଭୋଟ ଦେଇକି ଯିବୁ।
ଏମଏଲଏ ଥିଲେ ଆଗରୁ, ସେ ଆସିଥିଲେ?
ନାଇଁ ସାର୍, ଆସିନାହାନ୍ତି, ଆସିନାହାନ୍ତି।
ଏବେ ଆପଣ ପାଖକୁ
ପ୍ରତିଶ୍ରୁତି ଦେଇ ଏନେ ପ୍ରଥମେ ଏନେ ତ ସକାଳେ ଏ ପର୍ଯ୍ୟନ୍ତ ଆସିଲେ, ଏନେ ଆସି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ଯାହା ସମସ୍ତେ ଆଶା ପୂରଣ କରି କହିଛନ୍ତି।
ଏବେ ତାହେଲେ ଆପଣ ଭୋଟ ଦେବେ?
ନାଇଁ, ସ୍କୁଲ ବିଓ ଅଫିସ ସିଗ୍ନେଚର କରିବା, ବଣ୍ଡ ପେପର ସାଇନ୍ କଲା ପରେ ଆମେ ଯାଇକି ଭୋଟ ଦେବୁ, ନହେଲେ ଭୋଟ ଦିଆହବନି।
କିଛି ନାହିଁ, ଆମର 8 ମାସ ଦରମା ଦିଅ, ଆମେ ଭୋଟ ଦେବୁ। ହଁ, ଆମେ ଗରିବ ଲୋକ, ମୁଁ କଣ ଖାଇବି? ମୋ ସ୍ୱାମୀ ନାହିଁ, ମୁଁ କଣ ଖାଇବି? ମୋର କୁଟିଆ ଲୋକ।
ତମେ ସ୍କୁଲରେ କଣ ଅଛ?
ରୋଷେଇଆ, ମୁଁ ରୋଷେଇଆ। ପିଲାମାନଙ୍କୁ ମୁଁ ସବୁ ଦଉଥିଲି, ପଚାର ପିଲାମାନଙ୍କୁ। ହଁ।
ଏବେ ସ୍କୁଲ ବନ୍ଦ ହେଇଛି, ତୁମେ କାମ ବନ୍ଦ?
କାମ ବନ୍ଦ, ଆଉ କୁଆଡୁ ଖାଇବି? ମତେ କେହି ନାହାନ୍ତି, କୁଆଡୁ କିଏ ଦଉନି। ପୁଅ ଆଜିକାଲି ତ ପୁଅ ମାନେ ଦଉନାହାନ୍ତି, କିଏ ଦଉଛି ମତେ ଦେଖାଇବି? ହଁ।